ବିଜୁବାବୁଙ୍କୁ ଚାପୁଡ଼ା ମାଡ଼, ଓଡ଼ିଶାର ଗୌରବକୁ କୁଠାରାଘାତ। ଏହି ଭିଡିଓକୁ ଭଲ କରି ଦେଖନ୍ତୁ ଆଉ ଦେଖନ୍ତୁ ଏହି ଉଦ୍ଭ୍ରାନ୍ତ ଯୁବକ ଜଣକୁ। ଓଡ଼ିଶାର ଗର୍ବ ଓ ଗୌରବ ଏବଂ ସାରା ରାଜ୍ୟ ତଥା ଦେଶ ପାଇଁ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପ୍ରତି ଏହା କିଭଳି ବ୍ୟବହାର! ଏହି ଯୁବକ ଜଣକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବେ ଚାପୁଡ଼ା ମାରୁଛନ୍ତି ଏବଂ ଯେମିତି ବ୍ୟଙ୍ଗପୂର୍ଣ୍ଣ ତଥା ଅଶାଳୀନ ଆଚରଣ କରୁଛନ୍ତି, ତାହା ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ପ୍ରତି ଏକ ଶକ୍ତ ଚାପୁଡ଼ା ସଦୃଶ। କାରଣ ଯୁବକ ଜଣକ ଅଶିକ୍ଷିତ କିମ୍ବା ପାଗଳ ଭଳି ଜଣାପଡ଼ୁନାହାନ୍ତି, ବେଶ ପୋଷାକରୁ ବେଶ ଆଧୁନିକ ଜଣାପଡ଼ୁଛନ୍ତି। ତେଣୁ ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଏବଂ ଗାରିମା ସମ୍ପର୍କରେ ତାଙ୍କର ଊଣା ଅଧିକେ ଜ୍ଞାନ ନିଶ୍ଚୟ ରହିଥିବ। ଏହା ସତ୍ତ୍ୱେ ଯୁବକ ଜଣକ ଯେଉଁଭଳି ଭାବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଚାପୁଡ଼ା ମାରୁଛନ୍ତି ଆଉ ହାତରେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରୁଛନ୍ତି, ତାହା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ। ନିଜର ଅଦମ୍ୟ ସାହସ ଓ କର୍ତ୍ତବ୍ୟନିଷ୍ଠା ସହ ଜାତୀୟ ସ୍ତରରେ ଓଡ଼ିଶାର ସ୍ୱାଭିମାନ ପ୍ରତି ସଦା ସଚେତନ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପ୍ରତି ଏଭଳି ଅଭଦ୍ର ଆଚରଣ ସାରା ଓଡ଼ିଶାର ସମ୍ମାନ ପ୍ରତି ପଦାଘାତ। ଖାଲି ସେତିକି ନୁହେଁ, ଓଡ଼ିଶାକୁ ଭଲ ପାଉଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ମହା ଅପମାନ। ଏହି ଭିଡିଓକୁ ଦେଖି ଆହୁରି ମଧ୍ୟ ଅନୁମାନ କରିହେଉଛି ଯେ ଯୁବକ ଜଣକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଅପମାନିତ କରୁଥିବା ବେଳେ କିଛି ଯୁବତୀଙ୍କ ହସ ମଧ୍ୟ ଶୁଭୁଛି। ଅର୍ଥାତ୍ ସେମାନେ ଏହି ଘଟଣାକୁ ବେଶ ଉପଭୋଗ କରୁଛନ୍ତି ଆଉ ଏଥିରେ ବେଶ ଉତ୍ସାହିତ ହୋଇ ନିଜ ବାନ୍ଧବୀମାନଙ୍କୁ ଖୁସି କରିବାକୁ ଏବଂ ନିଜକୁ ସ୍ମାର୍ଟ ବୋଲି ଦର୍ଶାଇବାକୁ ଯାଇ ଯୁବକ ଜଣକ ଯାହା କରୁଛନ୍ତି, ତାହା ବେଶ ଲଜ୍ଜାଜନକ। ଆଉ ଯେଉଁମାନେ ଏହାର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସେମାନେ ମଧ୍ୟ ସମପରିମାଣରେ ଦାୟୀ ବୋଲି ବିବେଚନା କରିବା ଉଚିତ। ଏହି ଭିଡିଓକୁ ଭଲ କରି ଦେଖିଲେ ପ୍ରତିମୂର୍ତ୍ତି ପଛପଟେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ନୟାପଲ୍ଲୀ ନାଁରେ ଏକ ବ୍ୟାନର ଦେଖିବାକୁ ମିଳୁଛି। ଅର୍ଥାତ୍ ଏହି ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଘଟିଛି। ଆଉ ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ସହ ସମାଜକୁ ଏକ ଭୁଲ ବାର୍ତ୍ତା ପହଞ୍ଚାଉଛି, ଯେଉଁଥିପାଇଁ ତୁରନ୍ତ ଏହି ଉଦ୍ଭ୍ରାନ୍ତ ଯୁବକ ଓ ତାଙ୍କ ସହଯୋଗୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.